ନିମ୍ନମାନର ରାସ୍ତା କାମ କରିଲା ଠିକାଦାର, ଯାହାକୁ ନେଇ ଏବେ ଉତ୍ତେଜିତ ସ୍ଥାନୀୟ ବାସିନ୍ଦା। ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଦେଇଛନ୍ତି ଚେତାବନୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କରିଛନ୍ତି ଦାବି। ତେବେ ନିମ୍ନମାନର ରାସ୍ତା କାମ କରି ଲୁଟିଛି ଠିକାଦାର ଓ ବିଭାଗୀୟ ଅଧିକାରୀ, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ତରଡିଙ୍ଗ ଗ୍ରାମଠାରୁ ଗୌଡ଼ଝରୀ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ।
ରାସ୍ତା ତ ଅଣଓସାରିଆ, କେଉଁଠି ଓସାର ଅଛି, କେଉଁଠି ଜାକୁଆ ଅଛି, ଏମିତି ଏମିତି ହେଇଛି ଆଉ ପିଚୁ ଗୋଡ଼ରେ ଉଠି ଯାଉଛି। ଆଉ ଏଇଆ କେଉଁଠି ଅଳ୍ପ ପଡ଼ିଛି, କେଉଁଠି ପଡ଼ିଛି, କେଉଁଠି ପଡ଼ିନି, ଏଇଭଳିଆ ହେଇଛି। ଆଉ ସେଥିରେ ପିଚୁରେ ଫେଣେ ଘାସ ଉଠିଗଲାଣି। ଆଉ
ରାସ୍ତା କାମ ହେଉଛି କେଉଁଠି 8 ଫୁଟ ଚଉଡ଼ା, କେଉଁଠି 10 ଫୁଟ ଚଉଡ଼ା, କେଉଁଠି ହାଫ୍ ଇଞ୍ଚରେ ପଡ଼ିଛି, କେଉଁଠି ମୂଳରୁ ପଡ଼ିନି। ଏମିତି ଘୋଷାରି ନେଇଛନ୍ତି ପିଚୁ, ମାଟି ଦେଖାଯାଉଛି, ପିଚୁ ଛାଡ଼ିଗଲାଣି, ଆଉ କିଛି ନାହିଁ ରୋଡ଼ ଅବସ୍ଥା।
ତେବେ 65 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ନିର୍ମିତ ହେବାକୁ ଥିବା ବେଳେ କେଉଁଠି 7 ଫୁଟ ତ କେଉଁଠି 12-15 ଫୁଟରେ ଅଳ୍ପ କିଛି ଓସାରରେ କାର୍ଯ୍ୟ ହୋଇଛି। ଗାର୍ଡୱାଲ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଏବେ ସ୍ଥାନୀୟ ବାସିନ୍ଦା।
ତ ଏମିତି ପୁରା କୋଉଠି ଖାବା ଢାବା କରିଛନ୍ତି, କୋଉଠି କଣ୍ଟ୍ରାକ୍ଟ ମାନୁନାହାନ୍ତି। ତାପରେ ଗୋଟେ ରୋଡ଼ ସାଇଡ଼ ଗୁଡ଼ାକ ଜାଗା ଫାଗା ଗୁଡ଼ାକ ମାନେ ଚା ଖାଲ ଢିପ ସବୁ ରହିଲା। ସେ ତ ସବୁ ମନ ଇଚ୍ଛାରେ କାମ କରିକି ଗଲେ। ତାପରେ ଆମେ ଯେତେ କହିଲେ ଶୁଣିବାର ନାହିଁ। ଆମେ ଗୋରୁ ଗାଈ ଜୀବଜନ୍ତୁ ନେଉଛୁ, ଆମେ ଜୀବନ ଏକରେ ସବୁବେଳେ ରହୁଛୁ। ତାପରେ ଗୋଟେ ଜିନିଷ ହେଉଛି ଆମକୁ ହଇରାଣ କରୁଛନ୍ତି, ଆଉ ତାପରେ ଗୋଟେ ଜିନିଷ ମାନୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆଉ କାମ କ'ଣ ଠିକ୍ ଠାକ୍ ଏଇ ଦେଖୁନାହାନ୍ତି, ଖାବା ଢାବା ହେଇଛି, ଏମିତି କୁଆଡ଼େ ପିଚୁ ଛାଡ଼ିଲାଣି, ଏଠି ଗୋଟେ ଜିନିଷ କିଛି କମ୍ପ୍ଲିଟ୍ ଭଲରେ କରୁନାହାନ୍ତି। ଆଉ
ତରଡିଙ୍ଗିରୁ ଗୌଡ଼ଝରୀ ରାସ୍ତା, ଆମର ରାସ୍ତା ମାପ ଥିଲା 15 ଫୁଟ ହିସାବରେ ରାସ୍ତା ଯିବ ବୋଲି। ବର୍ତ୍ତମାନ ଏମୁଣ୍ଡରୁ ଯାଇଛି କେଉଁଠି 15 ଫୁଟ, କେଉଁଠି 12 ଫୁଟ, କେଉଁଠି 7 ଫୁଟ। 15 ଫୁଟ ଅଧା ରାସ୍ତା ଗଲା, ଆଉ 7 ଫୁଟ ଅଧା ରାସ୍ତା ଗଲା। ତ ଆମେ ଯେତେବେଳେ ଗୌଡ଼ଝରୀରୁ ଗୋଟେ ଟ୍ରାକ୍ଟର ଆସିବ କି ତରଡିଙ୍ଗିରୁ ଯିବ, ଏ ଯେଉଁ ଟ୍ରାକ୍ଟରଟା ଯିବାକୁ 8 ଫୁଟ ଜାଗା ଦରକାର। ଯେଉଁ ଜାଗାରେ 7 ଫୁଟରେ ହେଲା, ସେ ଜାଗାରେ କେମିତି ଟ୍ରାକ୍ଟର ଯିବ? ଆଉ ସିଆଡ଼ୁ ଯେଉଁ ଲୋକଟା ବୋଝ ମୁଣ୍ଡେଇକି ଆସୁଥିବ, ଚାଷୀ ବନ୍ଦୀ ଏରିଆ, 5 ଖଣ୍ଡ ମୌଜାର ଚାଷୀ ସେଠି ଗହିରକୁ ଯିବା, ବିରି, ମୁଗ, ଧାନ, କୋଳଥ ସବୁ ପ୍ରକାର ଚାଷ ହେଉଛି। ସେ ଲୋକଟା କେମିତି ଯିବ ସେ ଟ୍ରାକ୍ଟରକୁ?
ତେବେ କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଏହି ଦୁର୍ନୀତି କାର୍ଯ୍ୟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ପିଚୁ କାର୍ଯ୍ୟ କରିବା ପାଇଁ 1 ଇଞ୍ଚ ନିର୍ଦ୍ଦେଶ ଥିବା ବେଳେ ଏହା ଅଧ ଇଞ୍ଚ ଆଉ କେଉଁଠାରେ ଅଧ ଇଞ୍ଚ ଠାରୁ ଅଳ୍ପ ଅଧିକ ପଡ଼ିଛି। ପିଚୁ ପକାଇବାର ପରଦିନ ଗାଡ଼ି ମଟର ତ ଯିବା ଦୂରର କଥା, ପାଦ ଚଲାରେ ବହୁ ସ୍ଥାନରେ ପିଚୁଗୁଡ଼ିକ ଉଠିଯାଉଛି ଓ ହାତରେ ଆଡ଼େଇ ଦେଲେ ମଧ୍ୟ ଉଠି ଆସୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ରାସ୍ତା ତ ଏମିତି ଏଇଟା ଦଦରା କରୁଛନ୍ତି, କୋଉଠି ପିଚୁ ପଡ଼ିଛି, କୋଉଠି ନାହିଁ, ଯାଇ ଜାଗାରେ ଗଢ଼ି ଦେଇଛନ୍ତି। ଆଉ କ'ଣ, ଏଟା ତ ଜବତ ହେଇଥିଲା, ଏମିତି ହେଇକିରି କାମ ଆଉ କରିନାହାନ୍ତି ବାଗରେ। ଆଉ
ତେବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ନିମ୍ନମାନର କାର୍ଯ୍ୟ ହୋଇଥିବା ଯୋଗୁଁ ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଏବେ ଦାବି କରିଛନ୍ତି। ନଚେତ୍ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।